ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଜରିପଡ଼ା ଯାତ୍ରା ପଡ଼ିଆରେ ଚାଲିଛି ଆମର ମା ଶକ୍ତିମୟୀ ଲୋକନାଟ୍ୟ। ମା ଶକ୍ତିମୟୀ ଲୋକନାଟ୍ୟ ଜରିପଡ଼ା ଯାତ୍ରା ପଡ଼ିଆରେ ପଡ଼ିଛି। ବର୍ତ୍ତମାନ ମୋ ପାଖରେ ଜଣେ ଅଛନ୍ତି ବନ୍ଧୁ ବା ଯାହା ଶକ୍ତିମୟୀ ଲୋକନାଟ୍ୟର ଖଳ ଚରିତ୍ରରେ ଅଛନ୍ତି। ବର୍ତ୍ତମାନ ଦେଖେଇବି, ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ଯାହା ମୁଁ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କ ଚେହେରା ଦେଖାଉଛି। ସେ ହେଉଛନ୍ତି ଟୁକୁନା ବାବୁ, ଆପଣଙ୍କର ପ୍ରିୟ। କ'ଣ କହିବେ ଆଜ୍ଞା ଶକ୍ତିମୟୀ ପ୍ରତି?
ପ୍ରଥମେ ମୁଁ ବାବୁଲି ବାବୁଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ବିଗତ ଦିନ ଧରି ଯାତ୍ରା କରିବା ଭିତରେ ମୋତେ ତ ଏ କ୍ଲାସ୍ର ଚାନ୍ସ ମିଳିନି। ଯାଉ ଏ ବି କ୍ଲାସ୍, ସୁପର ବି କ୍ଲାସ୍ ମଧ୍ୟରେ ମୁଁ ସ୍ଥଗିତ ଅଛି ଆଉ ବହୁତ ଖୁସି ଲାଗୁଛି।
କେଉଁ ଚରିତ୍ର ମେନ୍ ଭିଲିଆନରେ ଅଛନ୍ତି କହିଲେ? ମେନ୍ ଖଳ ଚରିତ୍ର ମୁଁ ଯେତିକି ଦେଖିଲି, ଆପଣ ଖଳ ଚରିତ୍ରରେ ଅଛନ୍ତି। ମାନେ ମେନ୍ ଚରିତ୍ରରେ ଅଛନ୍ତି ନା ସାଇଡ଼୍ରେ ଅଛନ୍ତି?
ଏ ନାଟକରେ ମୁଁ ଅଛି, ୟଙ୍ଗ ଆଣ୍ଟି ହିରୋ ଅଛି।
ଏ ଚରିତ୍ରଟା ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଦେଇଛି?
ବହୁତ ସାଟିସ୍ଫାକ୍ସନ୍ ଦେଉଛି।
ଏ ଯାତ୍ରା ପାର୍ଟି ଆପଣଙ୍କୁ କେମିତି କ'ଣ ସାଟିସ୍ଫାକ୍ସନ୍ ଦେଉଛି? ମାନେ ଭଲ ଲାଗୁଛି ନା ଭଲ ଲାଗୁନି?
ଯାତ୍ରା ପାର୍ଟି ତ ଇଏ ତ ବହୁତ ପୁରୁଣା ଅନୁଷ୍ଠାନ ଆଉ ମାଲିକ ବି ଆମର ବହୁତ ଭଲ ମାଲିକ। ଯାହା ଆମେ ରହିଲା ଭିତରେ ବି ଆମର କୌଣସି କିଛି ଅସୁବିଧା ପର୍ଯ୍ୟନ୍ତ ସେ କରିନାହାନ୍ତି ଆଉ ଏ ପାର୍ଟିରେ ରହିକରି ମୋତେ ଭଲ ଲାଗୁଛି।
ବର୍ତ୍ତମାନ ମୁଁ କହିବି ଆପଣଙ୍କୁ, ମାଲିକ ବଡ଼ ନା ଆପଣଙ୍କର ପରିଚାଳକ ବଡ଼, ମ୍ୟାନେଜର ଯାହାକୁ କୁହନ୍ତି ମ୍ୟାନେଜର ବଡ଼? ଆପଣ କାହାକୁ ସବୁଠୁ ବଡ଼ ପ୍ରାଧାନ୍ୟ ଦେବେ, କାହାକୁ ଅଧିକା ବେଶୀ ଭଲ ପାଆନ୍ତି?
ଭଲ ପାଇବା କଥା ହେଲେ ସେଟା ଅଲଗା, ପ୍ରାଧାନ୍ୟ ଦେବା କଥା ହେଲେ ଏଠି ଦୁଇ ଜଣଙ୍କର ମୁଖ୍ୟ ଭୂମିକା ରହୁଛି। ଜଣେ ମ୍ୟାନେଜର ଯେତିକି ମୁଖ୍ୟ ଭୂମିକା ରହୁଛି, ଜଣେ ମାଲିକର ମଧ୍ୟ ସେତିକି ମୁଖ୍ୟ ଭୂମିକା ରହୁଛି। କାହିଁକିନା ଦୁଇ ଜଣଙ୍କର ସହମତି ନହେଲେ ଅନୁଷ୍ଠାନ ଚାଲିବା ଭାରି କଷ୍ଟ ପଡ଼ିଯିବ।
ଯାଉ, ମୋ ପାଖରେ ଅଛନ୍ତି ଟୁକୁନା ବାବୁ, ଯେ କି ବହୁତ ବଡ଼ ବଡ଼ ପାର୍ଟିରେ ସୁଯୋଗ ଆସିଛି। ସେ ମଧ୍ୟ ଗୋଟେ କହିଲେ ଯେଉଁ କଥା, ସେ ଚାନ୍ସ ନେଉନାହାନ୍ତି। ସେ ବର୍ତ୍ତମାନ ଅପେକ୍ଷା ତାଙ୍କ କ୍ୟାରିୟର ଛୋଟରୁ ହିଁ ଗଠନ କରୁଛନ୍ତି ନା? ଏଇଟା ମୁଁ ସତ କହିଲି ନା ମିଛ କହିଲି?
ନା, ସତ।
କିନ୍ତୁ ଏ ବର୍ଷ ଆପଣ ଏଇ ପାର୍ଟିରେ ରହିବେ ନା ବଡ଼ ପାର୍ଟିକି ଯିବେ?
ଚାନ୍ସ ମିଳିଲେ ଆଗକୁ ନିଶ୍ଚୟ ଯିବି ଆଉ ଯଦି ନହେଲା ଏ ବର୍ଷ ଏଇ ପାର୍ଟିରେ ରହିବାର ଚିନ୍ତାଧାରା ନେଇଛି ଆଉ।
ଏ ବର୍ତ୍ତମାନ ଆଜିର ନାଟକର ନାଁ କ'ଣ?
ଆଜିର ନାଟକ ହେଉଛି କାହିଁକି କାନ୍ଦୁଛି କହିବି ନାହିଁ, ସନ୍ତୋଷ ନାରାୟଣ ଦାସଙ୍କ ନାଟକ, ଶାରଦା ପ୍ରସନ୍ନ ରଣାଙ୍କ ଡିରେକ୍ସନ୍।
ଆମ ଦର୍ଶକମାନଙ୍କୁ କ'ଣ କହିବେ? ବର୍ତ୍ତମାନ ମୋ ଚ୍ୟାନେଲକୁ ଦେଖୁଥିବା ଶହ ଶହ ଦର୍ଶକ ଦେଖୁଛନ୍ତି ମୋ ଚ୍ୟାନେଲକୁ, କ'ଣ କହିବେ ଆପଣଙ୍କ ଚ୍ୟାନେଲରେ ବର୍ତ୍ତମାନ କ'ଣ ଆପଣ ମେସେଜ ଦେବେ?
ଦର୍ଶକ ତ ପ୍ରଥମେ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ଭଗବାନଙ୍କୁ କ'ଣ କୁହାଯାଇପାରିବ? ଏତିକି ଖାଲି କହୁଛି, ଆପଣଙ୍କ ଭଲ ପାଇବା ମୋ ପ୍ରତି ସେମିତି ଥାଉ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଟିକେ କେମିତି ଆଗକୁ ଯାଏ।